ବାଇ ଧରମ ସହିବ ନାହିଁ ରେ ନଟିଆ ହୋଇବେ ସେମାନେ ବାଇ, ତୁ ଦେଖିବୁ ନଟିଆ ଘଟିବ ସେଇଆ।
ସେନାପତି, ଆମ୍ଭ ସେନାଙ୍କର ପ୍ରଚଣ୍ଡ ଆକ୍ରମଣରେ ପରାଜିତ ମରହଟ୍ଟା ସେନା। ଧନ୍ୟ ଧନ୍ୟ ଢେଙ୍କାନାଳ ସେନା, ଧନ୍ୟ ତୁମର ବୀରତ୍ୱ, ଧନ୍ୟ ତୁମର ସାହସ। ମାଟି ମାର ସମ୍ମାନ ରଖି ଉଡ଼ାଇଲ ତୁମେ ବିଜୟର ଧ୍ୱଜା।
ଦେଖନ୍ତୁ, ଗୀତିନାଟ୍ୟ ସବୁ ଆଜିର ଗୀତିନାଟ୍ୟ ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ପରମ୍ପରା, ଓଡ଼ିଶାର ପରମ୍ପରା।
ଧନ୍ୟବାଦ ସମସ୍ତଙ୍କୁ। ଆମର ଆଜିର ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ମ୍ୟାଡ଼ାମ, ଆମର ବିଡିଓ ଢେଙ୍କାନାଳ, ଯିଏ ଆମର ମୁଖ୍ୟ ଅତିଥି ଆସିଛନ୍ତି।
ତେଣୁ ଏଇ ଗୀତିନାଟ୍ୟକୁ ଆମେ ଆଜିର ଯୁବପିଢ଼ିମାନଙ୍କ ପାଇଁ ପ୍ରସ୍ତୁତ କରିଛୁ। ଆମର ପରମ୍ପରାଠୁ ଯେତେବେଳେ ଯୁବପିଢ଼ି ସବୁ ବିମୁଖ ହେଇଯାଉଛନ୍ତି, ଏଇ ଯୁବପିଢ଼ି ହିଁ ଆମର ଧରୋହର।
ଏମିତିଆ ପ୍ରଶଂସକ ଦରକାର ଯେ କଳାକୁ ଭଲ ପାଉଥିବେ, ମାଟିକୁ ଭଲ ପାଉଥିବେ। ଯେଉଁ ମାଟିରେ ଜନ୍ମ କରିଥିଲେ ସେ ମାଟିକୁ ନିଜର ଭାବି ପାରୁଥିଲା ଭଳିଆ ଆମର ବିଡିଓ ସାର୍, ତାଙ୍କ ଲାଗି ଯଥେଷ୍ଟ ଦରକାର।
ତେଣୁ ସେଇମାନଙ୍କ ପାଇଁ ଅଲଗା ଢାଞ୍ଚାରେ ସେଇ ଜିନିଷକୁ, ସେଇ ରସକୁ ଅଲଗା ଭାଗରେ ପରିଚିତ।
ଧନ୍ୟବାଦ ଆମର ଗୋଲାପ ଅବାଙ୍କୁ ଧନ୍ୟବାଦ ଏବଂ ସମସ୍ତ ଆମ ସଂସ୍କୃତି ଯିଏ ଭାଇନା, ଦାୟିତ୍ୱ ଭାଇନା, ପ୍ରତିଟି ଫୋନରେ କଥାରେ ଯିଏ ଆମ କାର୍ଯ୍ୟକ୍ରମକୁ ଏଠି ଆଜି ରୂପାନ୍ତର କରିବାରେ ସହଯୋଗ କରିଛନ୍ତି, ସଫଳତା କରିବାରେ କରିଛନ୍ତି, ତାଙ୍କୁ ଧନ୍ୟବାଦ।
ଏହା ଐତିହାସିକ ପୃଷ୍ଠଭୂମି ଉପରେ ଆଧାରିତ ବ୍ରଜନାଥ ବଡ଼ଜେନାଙ୍କର ସମର କାବ୍ୟରୁ ଆନିତ। ସମର ତରଙ୍ଗର କାବ୍ୟ ଯେଉଁ ଲେଖିଛନ୍ତି, ସମର କାବ୍ୟ, ଯାହାକି ସମର କାବ୍ୟ ରୂପରେ ଓଡ଼ିଶାରେ ପରିଚିତ।
ଯୁବପିଢ଼ିକୁ ଧନ୍ୟବାଦ, ପିଲା ଭାଇଙ୍କୁ ଧନ୍ୟବାଦ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ଆମକୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ସହିତ ଏବଂ ଗଣମାଧ୍ୟମ ପ୍ରତିନିଧି ଏବଂ ଜିଲ୍ଲା ଓକିଲ ସଂଘ ଅନୁଗୁଳ, ସମସ୍ତ କଳାକାର, ଜିଲ୍ଲାର ସମସ୍ତ କଳାକାର ଏବଂ ସମସ୍ତ ମାନ୍ୟ ଉପସ୍ଥିତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଆମର କାର୍ଯ୍ୟକ୍ରମ ଏଠି ସରିଲା।
ତେଣୁ ୟାକୁ ସେ ଐତିହାସିକ ପୃଷ୍ଠଭୂମିରୁ ଉଦ୍ଧାର କରି ଆଜି ଆମର ସମସ୍ତ ଯୁବ ସମାଜ ପାଇଁ ସମସ୍ତଙ୍କୁ ପୁଣି ସେଇ ପୁରୁଣାକୁ ଜିନିଷକୁ ନୂଆ ଢାଞ୍ଚାରେ ଦେଖିବା ପାଇଁ ବାଧ୍ୟ କରିଛୁ। ଆଉ କେତେ ଦୂର ଆମେ ସଫଳ ହେଇଛୁ ଆପଣମାନେ ସେଇଟା ଜାଣିପାରୁଥିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ ଆମେ କରୁଛୁ ଯେ ଆମର ଐତିହ୍ୟ ଏବଂ ପରମ୍ପରାକୁ ନେଇ ଅନେକ ନାଟକ ହେଉ, ଏଇଭଳି ଗୀତିନାଟ୍ୟ ହେଉ ଏବଂ।
ଆମେ ପୁଣି ଥରେ ଚେଷ୍ଟା ହେବ ଆଉ।
ଦେଖନ୍ତୁ, କଳାର ମୃତ୍ୟୁ ନାହିଁ। କଳା ସମୟର ସାପେକ୍ଷ ବା କଳା ସମୟର ଅନୁସାରରେ ସେ ପରିବର୍ତ୍ତନଶୀଳ ହୁଏ, ପୁଣି ଉଜ୍ଜୀବିତ ହେଇକି ଆସେ କୋଉଠି ନା କୋଉଠି। ଏହାର ମୃତ୍ୟୁ ଅପମୃତ୍ୟୁ ହୁଏ ନାହିଁ। କଳା ହଁ ଗୋଟେ ଗଣମାଧ୍ୟମ, ବୈଦ୍ୟୁତିକ ମାଧ୍ୟମ ବର୍ତ୍ତମାନ ବିସ୍ତାର କରିସାରିଛି, ତଥାପି ତା ଭିତରେ ମଣିଷ ଅଣନିଶ୍ୱାସୀ ହେଇସାରିଲାଣି, ପୁଣି ଖୋଜୁଛି ଶାନ୍ତିକି। ଆଉ ଶାନ୍ତିର ମାଧ୍ୟମ କେବଳ ଏ ଗୀତିନାଟ୍ୟ ବା ଆମ ଏ କଳା ସଂସ୍କୃତି ହିଁ ଦେବ। ଯେଉଁଥିପାଇଁ ଆପଣମାନେ ଦେଖନ୍ତୁ ଯେ ବର୍ତ୍ତମାନ ସମସ୍ତେ ମୋବାଇଲରେ ରାତି ସାରା ଦିନ ସାରା ଯେତେବେଳେ ଅଭ୍ୟସ୍ତ ହେଇଯାଉଛନ୍ତି, ଆସ୍ତେ ଆସ୍ତେ ସେମାନଙ୍କ ଶାରୀରିକ ମାନସିକ ବିକଳାଙ୍ଗ ହେବାକୁ ଯାଉଛି। କିନ୍ତୁ ଯେତେବେଳେ ବହିଟେ ପଢ଼ିବ ବା ଏ ଗୀତିନାଟ୍ୟଟେ ଦେଖିବ, ମନଟାକୁ ଆନନ୍ଦ କରିବା ସହିତ ଭାରାକ୍ରାନ୍ତ ଜୀବନଟାକୁ ଆହୁରି ସୁନ୍ଦର କରିଦେବ।
ନିହାତି ଭାବରେ ଢେଙ୍କାନାଳ କଳା ପରିଷଦର ଅଭିନେତା ଅଭିନେତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ବହୁତ ବର୍ଷ ପରେ ଏଭଳି ଏକ ଗୀତିନାଟ୍ୟ ଦେଖିବାର ସୁଯୋଗ ମିଳିଲା। ଢେଙ୍କାନାଳ ରାଜାଙ୍କର ସେଇ ଐତିହାସିକ କୀର୍ତ୍ତି ପୁଣି ଥରେ ଗୋଟେ ବୀରତ୍ୱର ଗାଥା କହିଲା। ନିହାତି ଭାବରେ ଇଏ ଆଜିର ପିଢ଼ି, ଯେଉଁ ଯୁବ ସମାଜ ପିଢ଼ିକୁ ନିହାତି ଭାବରେ ଇଏ ପ୍ରେରଣା ଯୋଗାଇବ।
ନାଟକ ରଚନା କରିଦେଲେ ହେବନି, ନିର୍ଦ୍ଦେଶନା ଦେଇଦେଲେ ହେବନି, ମଞ୍ଚସ୍ଥ କରିଦେଲେ ହେବନି।
ନାଟକ କେତେବେଳେ ଆରମ୍ଭ ହେଲା, କେତେବେଳେ ଶେଷ ହେଲା, ସମୟ କେତେ ସୁନ୍ଦର ଭାବରେ କଟିଗଲା, ଯିଏ ଦେଖିଛି ସେ ଜାଣିଛି।
ମଞ୍ଚଟିଏ ଯୋଗାଡ଼ କରିବା ଏବଂ ବିଶେଷ କରି ତାପରେ ଦର୍ଶକମାନଙ୍କୁ ଆକର୍ଷଣ ରହିବା, ଏଇଟା ଗୋଟେ ନାଟକ ପାଇଁ ବହୁତ ଆବଶ୍ୟକ କରିଥାଏ।
ପାଠ ପଢ଼ିଲା ବେଳେ ସମର ତରଙ୍ଗର କାବ୍ୟଟି ଆମକୁ ଯେତେ ଭିଡ଼ ଲାଗୁଥିଲା, ନାଟକ ଦେଖିଲା ଭିତରେ କେତେ ସହଜରେ ଆମେ ତାକୁ ବୁଝିଗଲୁ ଏବଂ ସାଧାରଣ ଦର୍ଶକଟିଏ, ପାଠକଟିଏ ତାକୁ ସୁନ୍ଦର ଭାବରେ ବୁଝିପାରିବ, ତାକୁ ଢେଙ୍କାନାଳର କଳାକାରମାନେ ଅତି ନିଖୁଣ ଭାବରେ ଅଭିନୟ କଲେ ଏବଂ ଏହାକୁ କେବଳ ଅନୁଗୁଳ, ଢେଙ୍କାନାଳ ନୁହେଁ, ସାରା ଓଡ଼ିଶା ଏବଂ ଭାରତରେ ପ୍ରଚାର ଓ ପ୍ରସାର କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଯିଏ ଆମକୁ ଏଠି ବହୁତ ସାହାଯ୍ୟ କରିଛନ୍ତି, ଆମକୁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତେ ଆମର ମିଡ଼ିଆ ଭାଇମାନେ, ଯେଉଁମାନେ ଆମକୁ ଆଜି ନାଟକ ହେବ ବୋଲି ଆମକୁ କରିଛନ୍ତି, ତାଙ୍କର ଖବରକାଗଜରେ ମିଡ଼ିଆରେ ବାହାର କରିଛନ୍ତି, ତାଙ୍କ ପାଖରେ ଋଣୀ। ଏବଂ ଆଜିର ନାଟକ ମଧ୍ୟ ଆସନ୍ତାକାଲି ସେମାନେ ବାହାର କରିବେ, ତାଙ୍କ ପାଖରେ ଋଣୀ। ମୁଁ ଏବେ ଗୋଲାପ ନାନୀକି କହୁଛି, ଅପାଙ୍କୁ କହୁଛି, ସେ ଦୀପଦ ରଖିବେ।